ଆନ୍ଧ୍ର ଉପକୂଳ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କଲା ଡିପ୍ ଡିପ୍ରେସନ। ପ୍ରଭାବରେ ଆଜି ଦକ୍ଷିଣ ଉପକୂଳ ଓଡ଼ିଶାରେ ଜାରି ରହିଛି ବର୍ଷା। ଗଜପତି ଜିଲ୍ଲାର ଚାରିଟି ବ୍ଲକରୁ 500 ଲୋକ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। କଟକ ସ୍ଥାନାନ୍ତର ପରେ ଢେଙ୍କାନାଳରେ ଜଣେ କୋଭିଡ ରୋଗୀ ନିଖୋଜ ଅଭିଯୋଗ। ଜିଲ୍ଲାପାଳଙ୍କ ନିକଟରେ ପରିବାର ଲୋକଙ୍କ ଫେରାଦ। ସିଡିଏମ୍ଓ କହିଲେ, ଠାବ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଲେଖାଯାଇଛି ଚିଠି। ପୁଣି କରୋନା ଟିକା ପରୀକ୍ଷଣକୁ ଝଟକା। କ୍ଲିନିକାଲ ଟ୍ରାଏଲ ବେଳେ କିଛି ବ୍ୟକ୍ତି ଗୁରୁତର ଅସୁସ୍ଥ ହେବାରୁ ପରୀକ୍ଷଣ ବନ୍ଦ ରଖିଲା ଆମେରିକାର ଟିକା ପ୍ରସ୍ତୁତକାରୀ ସଂସ୍ଥା ଜନସନ ଆଣ୍ଡ ଜନସନ। ସମ୍ବାଦ ସରବରାହ ସଂସ୍ଥା ରଏଟରର ସୂଚନା। କରୋନା ଭୂତାଣୁକୁ ନେଇ ଅଷ୍ଟ୍ରେଲିଆର ସେଣ୍ଟର ଫର ଡିଜିଜ୍ ପ୍ରିପେୟାର୍ଡନେସ୍ ବୈଜ୍ଞାନିକଙ୍କ ଚାଞ୍ଚଲ୍ୟକର ତଥ୍ୟ। ଟଙ୍କା ଓ ମୋବାଇଲ କାଚରେ 28 ଦିନ ସକ୍ରିୟ ରହିପାରିବ ଭୂତାଣୁ। ଥଣ୍ଡା ଜଳବାୟୁରେ ତିଷ୍ଠି ପାରିବ ଅଧିକ ଦିନ। ଉପନିର୍ବାଚନ ତାତି। ବାଲେଶ୍ୱର ଓ ତିର୍ତ୍ତୋଲ ଆସନ ପାଇଁ ତିନି ଦଳର ପ୍ରାର୍ଥୀ ଘୋଷଣା ପରେ ଏବେ କମ୍ପିଲାଣି ମଇଦାନ। ସେପଟେ ବାଲେଶ୍ୱର ଆସନରେ ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ, ଅସନ୍ତୁଷ୍ଟ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ଗୋଷ୍ଠୀ। ଆଇପିଏଲ୍ରେ ବାଙ୍ଗାଲୋରର ବଡ଼ ବିଜୟ। 82 ରନ୍ରେ ହାରିଲା କେକେଆର୍। ଡିଭିଲିୟର୍ସଙ୍କ ବିସ୍ଫୋରକ 73 ରନ୍। ଆଜି ହାଇଦ୍ରାବାଦ ଚେନ୍ନାଇ ଲଢ଼େଇ।